ମୁକ୍ତ ବିଚାର ମଞ୍ଚ ଖଡ଼ିଆଳର ଆଲୋଚନା ସଭା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କଣ୍ଟାବାହାଲି ଗ୍ରାମର ଉପ୍ରା ପ୍ରାଥମିକ ବିଦ୍ୟାଳୟ ପରିସରରେ ଗତ ଗୁରୁବାର ଦିନ ମୁକ୍ତ ବିଚାର ମଞ୍ଚ ଖଡ଼ିଆଳ ଆନୁକୂଲ୍ୟରେ ଶକ୍ତି ଉପାସନା ଓ ଦେବଦେବୀ ପୂଜନ ବିଧିରେ ବଳିପ୍ରଥା ଯଥାର୍ଥ କି ଶୀର୍ଷକ ଏକ ଆଲୋଚନା ସଭା ଅବସରପ୍ରାପ୍ତ ମୁଖ୍ୟ ଆୟକର କମିଶନର ଶ୍ରୀଯୁକ୍ତ ଶ୍ରୀକାନ୍ତ ଚାଟାର୍ଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ସପକ୍ଷବାଦୀ ଆଲୋଚକ ଭାବରେ ପ୍ରାକ୍ତନ ଖଡ଼ିଆଳ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭାବିନ୍ଦ୍ରମ ସିଂଦେଓ, ସହ ଆଲୋଚକ ଭାବରେ ଶ୍ରୀଯୁକ୍ତ ଆଦିତ୍ୟ ନାରାୟଣ ପଣ୍ଡା ଓ ବିପକ୍ଷବାଦୀ ଆଲୋଚକ ଭାବରେ କର୍ମକାଣ୍ଡ ବିଶାରଦ ଶ୍ରୀଯୁକ୍ତ ତାରାପ୍ରସାଦ ଆଚାର୍ଯ୍ୟ, ଅଧ୍ୟାପକ ଶ୍ରୀଯୁକ୍ତ ଧ୍ରୁବଚରଣ ପ୍ରଧାନ ଯୋଗଦାନ କରି ପ୍ରସଙ୍ଗଟିର ତାତ୍ତ୍ୱିକ ଆଲୋଚନା କରିଥିଲେ। ପ୍ରଥମେ କଣ୍ଟାବାହାଲି ସ୍ଥିତ ଜାଗୃତି ମଣ୍ଡଳର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ସତ୍ୟବ୍ରତ ଗହିର ସଭାର ସଭାପତି ଏବଂ ଅତିଥିଗଣଙ୍କୁ ମଞ୍ଚକୁ ସ୍ୱାଗତ କରିବା ସହିତ ପରିଚୟ ପ୍ରଦାନ କରିଥିଲେ। ଗ୍ରାମର ବିଶିଷ୍ଟ ନାଗରିକ ଶ୍ରୀଯୁକ୍ତ ଦିବାକର ଖମାରୀ, ଶ୍ରୀଯୁକ୍ତ ରାସବିହାରୀ ମେହେର, ଶ୍ରୀଯୁକ୍ତ ଜଗନ୍ନାଥ ସେଠୀ, ଶ୍ରୀଯୁକ୍ତ ବନମାଳୀ ମେହେର, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ ଅତିଥିଗଣଙ୍କୁ ଫୁଲଚନ୍ଦନ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅତିଥିଗଣ ବିଦ୍ୟାଦାତା ଗଣେଶ ମହାପ୍ରଭୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ସିନ୍ଦୁର ଚନ୍ଦନ ଦେଇ ପୂଜନ କରିଥିଲେ। ଶ୍ରୀ ଅର୍ଜୁନ ଦେବଗୁରୁ ଓ ସାଥୀ ବୀଣା ବାଦନ ସହ ମହାଲକ୍ଷ୍ମୀ ଦେବୀଙ୍କର ସ୍ମୃତି ଗାନ କରିଥିଲେ। ଭକ୍ତିମୟ ପରିବେଶ ଭିତରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିଶୁ ଭଉଣୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହାପରେ ବିତର୍କ ସଭା ସଭାପତି ମହୋଦୟଙ୍କ ଦ୍ୱାରା ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଉଭୟ ପକ୍ଷ ନିଜ ନିଜ ସପକ୍ଷର ଐତିହାସିକ, ପୌରାଣିକ, ଆଧ୍ୟାତ୍ମିକ ଓ ଦର୍ଶନ ଶାସ୍ତ୍ର ସମ୍ବଳିତ ତଥ୍ୟ ଓ ମହାମାନବଙ୍କ ବାଣୀ ଉଦ୍ଧୃତ କରି ଉପସ୍ଥାପନା କରିଥିଲେ। ବିଷୟବସ୍ତୁର ଆଲୋଚନା ଅତି ମାର୍ମିକ, ଜ୍ଞାନଦୀପ୍ତ ଓ ଶିକ୍ଷଣୀୟ ହୋଇଥିଲା। ସଭାପତିଙ୍କ ପ୍ରମାଣ ସିଦ୍ଧ ସମୀକ୍ଷା ପରେ ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନ ଉତ୍ତରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ଲୋହିତାକ୍ଷ ଯୋଶୀ, କଣ୍ଟାବାଞ୍ଜି ଭୋକେସନାଲ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ପଦ୍ମଲୋଚନ ବର୍ମା, ଶ୍ରୀଯୁକ୍ତ ନନ୍ଦଲାଲ ବାରିକ, ଖଡ଼ିଆଳ ସାହିତ୍ୟ ସମିତିର ସମ୍ପାଦକ ଶ୍ରୀଯୁକ୍ତ ଗୌରାଙ୍ଗ କୁମାର ସାହ, ଶ୍ରୀଯୁକ୍ତ ଛନ୍ଦା ଚରଣ ଦଣ୍ଡସେନା ପ୍ରମୁଖ ସଦସ୍ୟ ଅଂଶଗ୍ରହଣ କରିଥିଲେ। ପରେ ଜାଗୃତି ଏମ୍ ରାମଗଡ଼ର ପ୍ରତିଷ୍ଠା ସମ୍ପାଦକ ଶ୍ରୀଯୁକ୍ତ ଭୀଷ୍ମରାଜ ମେହେରଙ୍କ ଦ୍ୱାରା ରଚିତ କ୍ଷୁଦ୍ର ଚଳଚ୍ଚିତ୍ର ଉପଯୋଗୀ ନାଟକ ପୁସ୍ତକ ଭାରତ ଆମର ଜଗତଗୁରୁ ଅତିଥିଗଣଙ୍କ କରକମଳରେ ଉନ୍ମୋଚିତ ତଥା ସୁଟିଂର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିଲା। ଏହି ଶୁଭ ବେଳାରେ ଅନୁଷ୍ଠାନର ଉପଦେଷ୍ଟା ଅବଧୂତ ରବୀନ୍ଦ୍ର ବାବା, ବରିଷ୍ଠ କଳାକାର ନରହରି ମେହେର, ନାଟ୍ୟକାର ଓ କ୍ୟାମେରାମ୍ୟାନ ଉପସ୍ଥିତ ଥିଲେ। ସଭା ଶେଷରେ ଶିକ୍ଷାବିତ୍ ଶ୍ରୀଯୁକ୍ତ ଚତୁର୍ଭୁଜ ସେଠୀ ମଞ୍ଚାସୀନ ଅତିଥିଗଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଞ୍ଚଳର ବିଶିଷ୍ଟ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ତପନ ଶାହ, ସିନାପାଲି ଗଙ୍ଗାଧର ସାହିତ୍ୟ ସମିତିର ସଭାପତି ଶ୍ରୀଯୁକ୍ତ ବୈଷ୍ଣବ ମେହେର, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ସିଂ ଜିନ୍ଦା, ଶ୍ରୀଯୁକ୍ତ ମୋହନ ଚରଣ ଦାସ, ବଂଶୀଧର ଜଗତ, ସମାଜସେବୀ ସନ୍ନ୍ୟାସୀ ଦାସ, ଭଗବାନ ଚଲାନ, ଦିସମ୍ବର ମେହେର, ଶ୍ରୀଯୁକ୍ତ ଦୀନବନ୍ଧୁ ଗୁଆଲ ତଥା ଖଡ଼ିଆଲ ମୁକ୍ତ ବିଚାର ମଞ୍ଚର ସଦସ୍ୟ ସଦସ୍ୟା, ଅଞ୍ଚଳବାସୀ ଉପସ୍ଥିତ ଥିଲେ। ସଭା କାର୍ଯ୍ୟ ଆୟୋଜନରେ ଜାଗୃତି ଏମ୍ ରାମଗଡ଼ର ସଦସ୍ୟଗଣ ସାହାଯ୍ୟ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।